ଏଇଟା ବହୁତ ବଢ଼ିଆ ଖାନା ଆଉ ଭାତ ସହିତ ଏତେ ସବୁ ଆଇଟମ୍ ଦେଇଛନ୍ତି। ଏଇଟା ବହୁତ ସ୍ୱାଦିଷ୍ଟ ଅଛି। ଏଇଟା ଡାଲି ଆଉ ଏଇଟା ମାଛ, ଏପଟେ ପୁଣି ଆଚାର ଆଉ ସେଟା ସାଲାଡ଼ଟା। ଆଉ ଏଇ ଭାତ ବହୁତ ଟେଷ୍ଟ ଲାଗୁଛି। ଆଉ ଏଇ ହୋଟେଲ ପରି ଖାଦ୍ୟ ମୁଁ କେଉଁଠି ପାଇନଥିଲି।
ହେଲେ ଆଉ ସାର୍, ଏଠି ଆପଣ ସବୁ ଯେତେ ଆଇଟମ୍ ଦେଖେଇଲେ, ହେଲେ ସାଧାରେ ଆପଣ କ'ଣ କ'ଣ ଦିଅନ୍ତି ସାର୍?
ସାଧା ଆମର ପ୍ଲେନ୍ ଥାଳିରେ ଭାତ ରହିବ, ଡାଲି ରହିବ, ଆପଣ ସାଲଡ଼ ରହିବ, ଚିପ୍ସ ରହିବ, ଶାଗ ରହିବ, ଭର୍ତ୍ତା ରହିବ, ଭଜା ରହିବ, ପ୍ଲେନ୍ ଗୋଟେ ଘାଣ୍ଟ ତରକାରୀ ରହିବ।
ବହୁତ ବଢ଼ିଆ, ଏତେ ଆଇଟମ୍ ଦେଉଛନ୍ତି ସାର୍। ହେଲେ ସାଧା ଆପଣ ରେଟ୍ କ'ଣ କରୁଛନ୍ତି?
70 ଟଙ୍କା।
ସାଧା ରେଟ୍ 70 ଟଙ୍କା? ବାପରେ, ଏତେ ମାନେ ଏତେ ଆଇଟମ୍ ଏତେ କମ୍ ରେଟ୍ କରୁଛନ୍ତି।
ଲୋକଙ୍କର ଆଉ ସମସ୍ତଙ୍କୁ ଅଧିକା ପଇସା ନେବା ଆଜ୍ଞା, ଏଇଟା ଗୋଟେ ସମସ୍ତଙ୍କୁ ସର୍ବସାଧାରଣଙ୍କ ପାଇଁ ଫିକ୍ସ ରେଟ୍ ରଖାହେଇଛି ଆମର।
ବହୁତ ବଢ଼ିଆ ସାର୍। ଆଉ ଆପଣମାନଙ୍କୁ ଈଶ୍ୱର ମଙ୍ଗଳ କରନ୍ତୁ ଆପଣମାନଙ୍କୁ।
ସମସ୍ତେ ଖାଇବେ, ଖୁସି ହେବେ।
ଆଉ ଯେଉଁ ଆପଣ ଯଦି ନନଭେଜ୍ ଯଦି କିଏ ଖାଇଲେ ସେ
ମାଛ ଖାଇଲେ ଆପଣଙ୍କର ମାଛ ଥାଳି ଆସିବ 80 ଟଙ୍କା, ପୋହଳା ଖାଇଲେ ପୋହଳା ଥାଳି ଆସିବ 140 ଟଙ୍କା, ଚିଙ୍ଗୁଡ଼ି ଖାଇଲେ ଚିଙ୍ଗୁଡ଼ି ଥାଳି ଆସିବ।
ଆଚ୍ଛା, ଏ ଆଇଟମ୍ ସହିତ ମାନେ ଏ ମାଛ ସହିତ ଆପଣ କ'ଣ କ'ଣ ସବୁ ଆଇଟମ୍ ଦିଅନ୍ତି?
ସେଇ ସବୁ ରହିବ ଏଠି, ଶାଗ ରହିବ, ଭର୍ତ୍ତା ରହିବ, ଭଜା ରହିବ, ଚିପ୍ସ ରହିବ, ତରକାରୀଟାକୁ ଛାଡ଼ି ଦେଇକି
ଆଉ ତରକାରୀ ଛାଡ଼ିକି ସବୁ ମାନେ ମାଛ ଖାଇଲେ ଆଉ ଚିଙ୍ଗୁଡ଼ି ଖାଇଲେ ବି ଆଉ
ସବୁ ରହିବ, ସବୁ ଦିଆହେବ କମ୍ପ୍ଲିଟ୍।
ସାର୍, ବହୁତ ବହୁତ ଧନ୍ୟବାଦ। ଏ ମୋତେ ବହୁତ ଖୁସି ଲାଗିଲା। ଆଉ ଆପଣମାନେ ଏତେ ଆଇଟମ୍ ଦେଇକି ବହୁତ କମ୍ ରେଟ୍ରେ ସମସ୍ତଙ୍କୁ ଖାଦ୍ୟ ଖୁଆଉଛନ୍ତି, ପେଟ ପୁରିଲା ଭଳି। ମୋତେ ତ ଆପଣ ଯେତେ ଭାତ ଦେଲେ ମୁଁ ଖାଇପାରିନଥିଲି, ବହୁତ ଖୁସି ଲାଗିଲା। ଆଉ ବହୁତ ଆଇଟମ୍ ଭଲ ଭଲ ସୁନ୍ଦର ଆଇଟମ୍ ବନାଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏପରି ସବୁବେଳେ ଆପଣମାନେ ଲୋକଙ୍କର ସେବା କରନ୍ତୁ, ଏପରି ଭଲ ଭଲ ଖାଦ୍ୟ ଦିଅନ୍ତୁ ଆଉ ସମସ୍ତଙ୍କୁ ଈଶ୍ୱର ମଙ୍ଗଳ କରନ୍ତୁ।
ଜୟ।